ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ମୁଁ ସୁକାନ୍ତ। ଅପା, କେମିତି ଅଛନ୍ତି?
ନମସ୍କାର, ମୁଁ ପ୍ରତିମା। ରାଜ ଦରବାର ଏଥର ମୁଁ ଜଏନ୍ କରିଛି। ନାଟକ ଆମର ଚାରିଟା ନାଟକ, କିନ୍ତୁ ପାଞ୍ଚଟା ନାଟକ, ବର୍ତ୍ତମାନ ଚାରିଟା ନାଟକ ଚାଲିଛି। ବେଶୀ ହାଇଲାଇଟ୍ କରୁଛି ଆଖି ପଲଙ୍କରେ ଖୋଜୁଛି ତତେ, ପ୍ରଦୀପ ସାରଙ୍କ ନାଟକ। ଏମିତିକି 2 ରାତି 3 ରାତି କଲା ପରେ ବି ଲୋକ ବି ଖୋଜୁଛନ୍ତି ଆଉ ଥରେ ସେ ନାଟକ କର। ଏଥିରେ ମୋର ମଦର ଭୂମିକା ଅଛି। ମୋ ସ୍ୱାମୀ, ଛୁଆ ପିଲା ସବୁ ମରିଯାଇଛନ୍ତି। ମାନେ ସେ ବାପି ନନା ପୁଣି ମୋ ପୁଅ ହେଉଛନ୍ତି, ସେ ହଜି ଯାଇଥିଲେ ଭାଇ ଭଉଣୀ। ଏମିତି ଭାଇ ଭଉଣୀ କାହାଣୀ ନେଇକି ନାଟକ ଆଉ।
ଅପରେ ରାଜ ଦରବାର ପାଞ୍ଚ ନାଟକ ନେଇ ଆସିଛି।
ଆଜ୍ଞା।
ଆଖି ପଲକରେ ଖୋଜୁଛି ତତେ ଟ୍ରେଣ୍ଡିଂରେ ଚାଲିଛି ନାଟକ।
ଆଜ୍ଞା।
ଆଉ ଅନ୍ୟମାନେ ଅଫ୍ ନାହିଁ ଆପଣଙ୍କର କେହି ନାଟକରେ ଆପଣ?
ମୋର ନାଟକର ଗୋଟେ ନାଟକର ଅଫ୍ ଅଛି, ପୁଅ ଜନ୍ମ କରି ପାପ କରିଛି। ସେଇଟା ଫିଲ୍ଡ ଉପରେ ହେଲା। ସେ ନାଟକରେ ମୁଁ ଅଫ୍ ନେଇଛି। ସେ ନାଟକ ବି ଭଲ ହେଉଛି।
ଭଲ ହେଉଛି, କିନ୍ତୁ ଟ୍ରେଣ୍ଡିଂରେ ଆଖି ପଲକରେ ଖୋଜୁଛି ଚାଲିଛି।
ଆଜ୍ଞା।
ନାଟକ କେଉଁ ଚରିତ୍ରଟା ବେଶୀ ଜଷ୍ଟିଫାଇ ହେଉଛି ବୋଲି ଦର୍ଶକ କହୁଛନ୍ତି, ଜାଣିଛନ୍ତି?
ଏଇଟା ମାମା ବାପି ନନା ଉପରେ ବେସ୍ କରୁଛି।
ନାଟକ।
ଆଜ୍ଞା।
କିନ୍ତୁ ଏବେ କିନ୍ତୁ ଦର୍ଶକ କହୁଛନ୍ତି, ଦର୍ଶକଙ୍କ ମତ ଯେ ଯଦି ସବୁ କଳାକାର ଉପରେ ବେସ୍ କରାନ୍ତା ନାଟକ, ଆହୁରି ଭଲ ହୁଅନ୍ତା।
ଆହୁରି ଭଲ ହୁଅନ୍ତା, କିନ୍ତୁ ହିରୋ ହିରୋଇନ୍ ମେଜର, ତାପରେ ଆମେ ସାଇଡ଼୍ରେ ମଦର ସାଇଡ଼୍ ହିରୋଇନ୍ କି ହିରୋ ସାଇଡ଼୍ ହିରୋ, ଏମିତି ଭିଲିଆନ୍, ଏମାନଙ୍କ ଉପରେ ମେଜର। ସବୁ ତ ମାଲିକ ମାନେ ମ୍ୟାନେଜର ମାନେ ଚାହାନ୍ତି ସେମାନଙ୍କର ଅଧିକ ଦରମା, ସେମାନଙ୍କର ଅଧିକ କାମ ଦିଆଯାଉ, ସେମାନଙ୍କୁ ନେଇକି ନାଟକ ଲେଖାଯାଏ ଆଉ।
ପ୍ରତିମା ପାଖରେ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି?
ମୋ ଯାତ୍ରା ପାର୍ଟି 20-22 ବର୍ଷ ହେଇଯିବ।
ପ୍ରଥମ ଅନୁଷ୍ଠାନଟା କ'ଣ ଥିଲା?
ପ୍ରଥମ ଅନୁଷ୍ଠାନ ଥିଲା ମୋର ଶ୍ରୀକୃଷ୍ଣ ଅପେରା, ତାପରେ ତାରପୁର ଓଡ଼ିଶା ଅପେରା, ବାଣେଶ୍ୱରୀ, ଶିବାନୀ, ଏମିତି। ତା ଶିବାନୀ ପରେ ମୁଁ ଆସିଥିଲି ଇଷ୍ଟର୍ଣ୍ଣ ବ୍ଲୁ। ହଁ, ଇଷ୍ଟର୍ଣ୍ଣ ବ୍ଲୁରୁ ପୁଣି ଶିବାନୀ ଯାଇଥିଲି। ତାପରେ କୋଣାର୍କ, କୋଣାର୍କ ପରେ ରେଡ଼୍, ରେଡ଼୍ 4 ବର୍ଷ, ରେଡ଼୍ ପରେ ବାଘା ଯାଇଥିଲି 2 ବର୍ଷ, ବାଘା ପରେ ବାଣେଶ୍ୱରୀ, ବାଣେଶ୍ୱରୀ ପରେ ତାରିଣୀ, ତାରିଣୀ ପରେ ଗୋଟେ ବର୍ଷ ଘରେ ଥିଲି ଦେହ ଅସୁସ୍ଥ ପାଇଁ। ତଥାପି ମୁଁ ଲୁଚେଇବି କାହିଁକି, ଗୋଟେ ଛୋଟ ପାଟ 3 ମାସ ଯାଇକି ରହିଥିଲି, ଆଉ ପୁଣି ଏଠିକି ଆସିଛି।
ବଡ଼ ପାଟରେ କାମ କରି ସେ ଛୋଟ ପାଟରେ କାମ କରିବା?
କାମ କରିବା ବହୁତ କଷ୍ଟ। କଷ୍ଟ କିଛି ନାହିଁ, କିନ୍ତୁ ତାଙ୍କ ଚଳନି ବହୁତ କଷ୍ଟ। କାହିଁକିନା ମୁଁ ରହୁନଥିଲି ବୋଲିକି କଷ୍ଟଟା ମୋତେ ଜଣାପଡ଼ୁନଥିଲା। ମୁଁ ଯାଏ, ରାତିରେ ଡ୍ୟୁଟି କରିଦେଇ ପଳେଇ ଆସେ।
ପ୍ରଥମେ ସେ ହିରୋଇନ୍ କରୁଥିଲେ?
ଫାଷ୍ଟ ହିରୋଇନ୍ କରୁଥିଲି ନେଗେଟିଭ୍। ନେଗେଟିଭରୁ ଏଇ 3-4 ବର୍ଷ ହେଲା ପଜିଟିଭ୍ କରୁଛି। ଆଉ ବାଘା ପାଖରୁ ମୋତେ ବାପି ନନା ଭୋକାବାବୁ ଆଣିଛନ୍ତି ପଜିଟିଭ୍।
ପଜିଟିଭ୍ ଆଣିଲା ପରେ ଡାଇରେକ୍ଟ ମଦର?
ହଁ।
ପଜିଟିଭ୍ ଆସିଲା ପରେ ଡାଇରେକ୍ଟ ମଦର?
ହଁ।
ଯାତ୍ରା ଜୀବନରେ କ'ଣ କେମିତି କଷ୍ଟ ଅଛି, ଯାହାକି ଦର୍ଶକମାନଙ୍କୁ ସେୟାର କରିବେ?
କଷ୍ଟ ବହୁତ କଷ୍ଟ, କିନ୍ତୁ ଭାବନ୍ତି ଅଡ଼ିଏନ୍ସ କି ଘରେ କି ବନ୍ଧୁବାନ୍ଧବ ଭାବନ୍ତି ଯେ ଏମାନେ କ'ଣ କିଛି ନାହିଁ, ଖାଲି ଡ୍ୟୁଟି କରୁଛନ୍ତି, ଆସୁଛନ୍ତି, ଶୋଉଛନ୍ତି, ଗାଡ଼ିରେ ଯାଉଛନ୍ତି, ବୁଲୁଛନ୍ତି, ଏ ପଇସା ଏମାନଙ୍କ ପାଖରେ ହେବି। କିନ୍ତୁ ଆମ କଷ୍ଟ ସେମାନେ ସହିପାରିବେନି। ଯେକୌଣସି ସବୁ କାମରେ ତ କଷ୍ଟ ଅଛି, କିନ୍ତୁ କଳାକାର ଜୀବନରେ ବହୁତ କଷ୍ଟ ଭାଇ।
କହିହେବ?
ସେଇଟା କହିହେବନି। ଆଉ ପାରିଶ୍ରମିକ ଅନୁସାରେ ଦରମା ବି ଆଗରୁ ନଥିଲା, ଏବେ ଯାହା ପାରିଶ୍ରମିକ ଅନୁସାରେ ପାରିଶ୍ରମିକ ମେଣ୍ଟୁଛି। ଆଗରୁ ନଥିଲା, କାହିଁକିନା ମୁଁ 20 ବର୍ଷ ତଳ କଥା କହୁଛି। ମାନେ କଷ୍ଟ କଲେ ବି ଆଗରୁ ଯେଉଁ ନାଟକ ଥିଲା, ମାନେ କଷ୍ଟ ଥିଲା, ଖଟିଣି ଥିଲା, ସେ ପାରିଶ୍ରମିକ ମେଣ୍ଟୁ ନଥିଲା। ଏବେ ଯାହା ହଉ ଠାକୁରଙ୍କ ଦୟାରୁ ଦରମା ଟିକେ ବଢ଼ିଲା। ବଢ଼ିଲା ବୋଲି କ'ଣ, ଇଷ୍ଟର୍ଣ୍ଣ ପାଖରୁ ଦରମା ବଢ଼ିଛି ଆମ ସମସ୍ତଙ୍କର।
ସର୍ବଶେଷରେ ପ୍ରତିମା ପାଖକୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କୁ ମୋର ଅଶେଷ ଅଶେଷ ନମସ୍କାର। ଆଉ କିଛି ନୁହଁ, ଦର୍ଶକଙ୍କ ପାଖରୁ ବହୁତ ମୁଁ ଇଏ ପାଇଛି। କାହିଁକିନା ସେମାନଙ୍କର ଯେତେବେଳେ ମୁଁ ନେଗେଟିଭ୍ କରୁଥିଲି, ସେମାନଙ୍କର ଗାଳି ମୋ ପାଇଁ ଆଶୀର୍ବାଦ ଥିଲା। ଖଣ୍ଡଗିରିରେ ଏମିତି ମୋ ଦେହ ବହୁତ ଅସୁସ୍ଥ ଥିଲା, କୋଣାର୍କ ପାଟିରେ ଚେୟାର ଫୋପାଡ଼ିଛନ୍ତି, ସେଟା ବି ମୁଁ କିଛି ଭୟ ବାଜିଛି ବି ଦେହରେ, ସେତେବେଳେ ବି ମୁଁ କିଛି, କାହିଁକି ନା ଆମକୁ ଆମ ଗୁରୁ ଶିଖେଇଛନ୍ତି, ସେମାନେ ଯେଉଁଟା କହିବେ ତୁମେ କିଛି ରାଗିବନି ପ୍ୟାଣ୍ଡେଲ ପରେ, କାହିଁକିନା ତୁମର ଅଧିକା ଇଏ ହେବ। ଆଉ ଏବେ ବି ମୁଁ ଭାବୁଥିଲି ନେଗେଟିଭ୍ ତ ସାରା ଜୀବନ କରି ଆସିଲେଣି, ପଜିଟିଭ୍ ଯାହା ପଜିଟିଭ୍ କି ଲୋକମାନେ ବି ଗ୍ରହଣ କରୁଛନ୍ତି, ସେଇଟା ହେଉଛି ମୋର ସେମାନଙ୍କୁ ଅଶେଷ ଅଶେଷ ମୁଣ୍ଡିଆ ମାରୁଛି। ନମସ୍କାର।
ଧନ୍ୟବାଦ।